ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 1 ତାରିଖରୁ ଟ୍ରାଫିକକୁ ନେଇ ନିୟମ କଡ଼ାକଡ଼ି ହୋଇଯାଇଛି, ଯାହାକି ଆପଣ ଯଦି ଜଣେ ଗାଡ଼ି ଚାଳକ, ଆପଣମାନେ ଯେକୌଣସି ଗାଡ଼ି ଚଲାଉଥାନ୍ତୁ, ତ ଆପଣମାନଙ୍କ ପାଖରେ ଲାଇସେନ୍ସ ରହିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗାଡ଼ି ଚଲାଇ ଯାଉଛନ୍ତି ଏବଂ ଟ୍ରାଫିକରେ ଧରା ପଡ଼ୁଛନ୍ତି, ଆପଣମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତେବେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ୁଛି। ଯାହାକି ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି, ଆପଣମାନେ କିପରି ଆପଣଙ୍କ ଘରେ ବସି ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ ମାତ୍ର 200 ଟଙ୍କା ଖର୍ଚ୍ଚ କରି ଆପଣମାନେ ନିଜର ଗାଡ଼ି ଲାଇସେନ୍ସ ବାହାର କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହୁଛି ଏହାର ପ୍ରୋସେସ୍ ଏବଂ ଆପଣମାନେ ନିଜ ଘରେ ବସି କିପରି ଗାଡ଼ି ଲାଇସେନ୍ସ ପାଇଁ ଆବେଦନ କରିପାରିବେ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ନିଜର ଗାଡ଼ି ଲାଇସେନ୍ସ ବାହାର କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ତାର ଯେଉଁ ଲେଖା ହେଉଛି ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସ୍, ତ ତାପରେ ସିମ୍ପଲ୍ ଆପଣ ଟାଇପ୍ କରିବେ parivahan.gov.in। ଆପଣ ମଧ୍ୟ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏମିତିରେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଏହାର ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କ୍ ଉପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ଯାହାକି ଆପଣ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜଟି ଓପନ୍ ହେଇଯିବ। ସିମ୍ପଲ୍ ଆପଣ ସେ ପେଜକୁ ସ୍କ୍ରୋଲ୍ କରିବେ, ମାନେ ସେ ପେଜକୁ ଟିକେ ଉପରକୁ ଟେକିଦେବେ। ଟେକି ସାରିଲା ପରେ ଆପଣଙ୍କୁ ଏଠି ଯୋଡ଼ିଏ ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ଯେଉଁ ସେକେଣ୍ଡ ଅପସନ୍ଟି ରହିଛି ଡ୍ରାଇଭିଂ ଲାଇସେନ୍ସ, ତ ଆପଣ ତାପରେ ସିମ୍ପଲ୍ କ୍ଲିକ୍ କରିବେ। ତ ଆପଣ ଯେମିତି ତାପରେ କ୍ଲିକ୍ କରିବେ, ଆପଣଙ୍କୁ ମଧ୍ୟ ମୁଁ ଏଠି ଜୁମ୍ କରି ଦେଖେଇ ଦେଇଛି। ତ ଯେଉଁ ସେକେଣ୍ଡ ଅପସନ୍ଟି ରହିଛି, ତ ଆପଣ ତାପରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜଟି ରିଡାଇରେକ୍ଟ ହେଇକି ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ପେଜଟା ଓପନ୍ ହେଇଯିବ। ତ ଏଇଭଳି ନୂଆ ପେଜଟି ଓପନ୍ ହେଇସାରିଲା ପରେ ଆପଣ ସେ ପେଜକୁ ସିମ୍ପଲ୍ ସ୍କ୍ରୋଲ୍ କରିବେ। ଉପରକୁ ଟେକି ସାରିଲା ପରେ ସେ ପେଜରେ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ସେ କହୁଛି ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ନେମ୍, ଯାହାକି ଆପଣଙ୍କ ରାଜ୍ୟ ନାମ ହେଇଥିବ। ତ ଆପଣ ସିମ୍ପଲ୍ ସେଠି ସିଲେକ୍ଟ କରିନେବେ। ତ ଯେହେତୁ ଆମେ ଓଡ଼ିଶାର, ତେଣୁ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତ ଯେମିତି ଆପଣ ଓଡ଼ିଶା ସିଲେକ୍ଟ କରିନେବେ, ତ ସେ ଅଟୋମେଟିକାଲି ରିଡାଇରେକ୍ଟ ହେଇକି ଆଉ ଗୋଟିଏ ନୂଆ ଟ୍ୟାବଟେ ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆଉ ଗୋଟିଏ ନୂଆ ପେଜଟେ ଓପନ୍ ହେଇଯାଇଛି। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ସେ ପେଜକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ଆପଣଙ୍କର ପ୍ରଥମେ ଆସିଯାଇଛି ଆପ୍ଲାଇ ଅନଲାଇନ୍। ତ ଯେମିତି ଆପଣ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କର ଏଠି ରହିଛି ପ୍ରଥମେ ନ୍ୟୁ ଲର୍ଣ୍ଣର ଲାଇସେନ୍ସ। ଯେହେତୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ତା ପୂର୍ବରୁ ଗୋଟେ ଲର୍ଣ୍ଣର ଲାଇସେନ୍ସଟେ ବାହାର କରିବାକୁ ପଡ଼େ। ତ ସେହେତୁ ଆପଣମାନେ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜଟି ଓପନ୍ ହେଇଯିବ, ଯୋଉଠିକି ଲେଖା ହୋଇଛି applicant details, upload documents, upload photo and signature, LL test slot booking ଏବଂ ପେମେଣ୍ଟ ଅଫ୍ ଫି। ତ ଆପଣଙ୍କୁ କେବଳ ଏଠି 200 ଟଙ୍କା ପେମେଣ୍ଟ କରିବାର ଅଛି। ତ ଯାହାକି ତାର ପ୍ରୋସିଜର ରହିଛି 1, 2, 3, 4, 5। ତ ଆପଣଙ୍କୁ ଯେଉଁ ପାଞ୍ଚଟି ଅପସନ୍ ଦେଇଛି, ତ ଆପଣଙ୍କୁ ଯେଉଁ ପ୍ରଥମେ ରହିଛି ଫିଲ୍ ଆପ୍ଲିକାଣ୍ଟ ଡିଟେଲ୍ସ, ତ ଆପଣଙ୍କୁ ସେଠି ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେହେତୁ ଫିଲ୍ଅପ୍ କରିବାକୁ ପଡ଼ିବ, ତ ଆପଣ ସିମ୍ପଲି ଏଠି କ'ଣ କରିବେ ନା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଫର୍ମଟି ବାହାରି ଆସିବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ସେ ପେଜକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଗୋଟିଏ ଫର୍ମଟି ଆପଣଙ୍କ ସାମ୍ନାରେ ପଳେଇ ଆସୁଛି, ଯାହାକି ଆପଣଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ, ସେହେତୁ ଆପଣମାନେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଫର୍ମଟି ପଳେଇ ଆସିବ। ଆପଣ ମଧ୍ୟ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣଙ୍କର ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିନେବେ, ଯାହାକି ଆପଣଙ୍କର ଷ୍ଟେଟ୍ ରହିଛି ଏବଂ ଆପଣଙ୍କର ରହିଛି ଆରଟିଓ ଅଫିସ୍ ରହିଛି, ପିନ୍କୋଡ଼୍ ରହିଛି। ତ ଏଠି ଆପଣଙ୍କର ନେମ୍ ଅଫ୍ the applicant ରହିଛି। ତ ଯିଏକି ଆପ୍ଲାଏ କରୁଛନ୍ତି, ତା ଯାହା ନାଁରେ ଆପଣମାନେ ଆପ୍ଲାଏ କରିବେ ଡ୍ରାଇଭିଂ ଲାଇସେନ୍ସଟି, ତାଙ୍କ ନାଁ ଦେବେ, ମିଡିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ ଏବଂ ଆପଣଙ୍କର ରିଲେସନସିପ୍ ରହିଛି, ଆପଣଙ୍କ ଫାଦର ନେମ୍ ଦେବେ, ମିଡିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ ଏବଂ ଆପଣଙ୍କର ରହିଛି full name as per record। ତ ଆପଣଙ୍କର ଯାହାକି ରେକର୍ଡରେ ଯେଉଁ ନାଁଟି ଚଢ଼ିବା ଦରକାର, ଯାହାକି ଡ୍ରାଇଭିଂ ଲାଇସେନ୍ସରେ, ତ ସେଇ ନାଁଟି ଆପଣ ଏଠି ପୁଟ୍ କରିବେ। ଆପଣଙ୍କର ଏଠି ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ରହୁଛି, ଏଜ୍ ରହୁଛି, ଇୟର ରହୁଛି, ପ୍ଲେସ୍ ଅଫ୍ ବାର୍ଥ ରହିଛି, କଣ୍ଟ୍ରି ଅଫ୍ ବାର୍ଥ ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ବ୍ଲଡ୍ ଗ୍ରୁପ୍ ରହିଛି, ଫୋନ୍ ନମ୍ବର ରହିଛି, ଇମେଲ୍ ରହିଛି, ମୋବାଇଲ୍ ନମ୍ବର ରହିଛି, ଆପଣଙ୍କର ଏମର୍ଜେନ୍ସି କଲ୍ ନମ୍ବର ରହିଛି ଏବଂ ଆପଣଙ୍କର ଆଇଡେଣ୍ଟିଫିକେସନ୍ ରହିଛି। ତ ଡିଷ୍ଟ୍ରିକ୍ଟ ରହିଛି, ସବ୍ ଡିଷ୍ଟ୍ରିକ୍ଟ ରହିଛି। ଏଠି ବହୁତ ସାରା ଅପସନ୍ ଆପଣଙ୍କର ଦେଖିବାକୁ ମିଳିଯିବ, ଯାହାକି ଆପଣ ଏଠି ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସିମ୍ପଲ୍ ସ୍କ୍ରୋଲ୍ କରିକି ସେ ପେଜ୍କୁ ତଳକୁ ଆସିଯିବେ। ତଳକୁ ଆସି ସାରିଲା ପରେ ଆପଣଙ୍କୁ ଏଠି ଅପସନ୍ଟି ଦେଖିବାକୁ ମିଳିଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ ସବମିଟ୍ର। ତ ଆପଣ ସିମ୍ପଲ୍ ସବମିଟ୍ କରିନେବେ। ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଗଲା। ତ ସବମିଟେଡ୍ ହେଇସାରିଲା ପରେ ଆପଣ ସିମ୍ପଲ୍ ବ୍ୟାକ୍କୁ ପଳେଇ ଆସିବେ। ବ୍ୟାକ୍ ପେଜ୍କୁ ପଳେଇ ଆସିଲା ପରେ ଆପଣଙ୍କର ରହୁଛି ସେକେଣ୍ଡ ଅପସନ୍ ଅପଲୋଡ଼ ଡକୁମେଣ୍ଟସ୍। ତ ଆପଣଙ୍କର ଯାହା ଯାହା ଡକୁମେଣ୍ଟସ୍ ମାଗିଛି, ତ ଆପଣ ସିମ୍ପଲ୍ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ରହୁଛି 3 ନମ୍ବରରେ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ତ ଆପଣ ତାକୁ ସ୍କାନ୍ କରି ରଖିଥିବେ, ତ ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ LL test slot booking କରିନେବେ। କରିସାରିଲା ପରେ ପେମେଣ୍ଟ ଅଫ୍ ଫି, ତ ଆପଣଙ୍କର ଏଠି 200 ଟଙ୍କା ନେଉଛି। 200 ଟଙ୍କା ନେଇସାରିଲା ପରେ ଆପଣଙ୍କର ଏଠି ଲର୍ଣ୍ଣିଂ ଲାଇସେନ୍ସଟି ହେଇଗଲା। ତ ଫ୍ରେଣ୍ଡସ୍, ଏ ତ ଠିକ୍ ଅଛି, ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟା ହେଇଗଲା, କିନ୍ତୁ ଆପଣଙ୍କୁ ମିଳିବ କେମିତି ନା ମୁଁ ଆପଣଙ୍କୁ କହି ରଖୁଛି କି ଆପଣମାନେ ସିମ୍ପଲ୍ ସେ ପେଜ୍କୁ ବ୍ୟାକ୍ କରିଯିବେ। ତ ବ୍ୟାକ୍ କରିସାରିଲା ପରେ ଆପଣଙ୍କର ଏଠି ଗୋଟେ ଅପସନ୍ଟେ ରହିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ରହିଛି ଡାଉନଲୋଡ୍ ଫର୍ମ। ତ ଆପଣ ତାପରେ ସିମ୍ପଲ୍ କ୍ଲିକ୍ କରିବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିବେ, ଆପଣଙ୍କର ରହିଛି ଏଠି ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ। ତ ଆପଣ ତାପରେ କ୍ଲିକ୍ କରିନେବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଭଳି କିଛି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଆପଣଙ୍କର ରହିଛି ଏଠି ପ୍ରଥମେ ରହିଛି ଆପ୍ଲିକେସନ୍ ନମ୍ବର ରହିଛି। ତ ଆପଣମାନେ ଯେଉଁ ଆପ୍ଲିକେସନଟି ଫର୍ମଟି ଫିଲ୍ଅପ୍ କଲେ, ତ ତା ଦେହରେ ଗୋଟେ ନମ୍ବରଟେ ଶୋ କରିବ। ତ ସେ ନମ୍ବରଟିକୁ ଆପଣ ଏଠି ପୁଟ୍ କରିବାକୁ ପଡ଼ିବ। ପୁଟ୍ କରିସାରିଲା ପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଫର୍ମଟି ପଳେଇ ଆସିବ। ତ ଆପଣ ସେଇ ଫର୍ମକୁ ପ୍ରିଣ୍ଟ କରିନେବେ। ତ ଆପଣ ସେଇ ଫର୍ମକୁ ପ୍ରିଣ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ମେଡ଼ିକାଲ ରହିଛି, ତ ସେ ମେଡ଼ିକାଲକୁ ଯିବେ। ସେଠି ଯେଉଁ I doctor ଥିବେ, ମାନେ ଯେଉଁ ଆଖି ଡକ୍ଟର ଥିବେ, ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ସେ ଆପଣଙ୍କର ଗୋଟେ ଟେଷ୍ଟ ନେବେ, ଆପଣଙ୍କର ଆଖିର ଟେଷ୍ଟ ନେବେ। ତ ଆଖି ଟେଷ୍ଟ କରିସାରିଲା ପରେ ଆପଣଙ୍କୁ ସେ ଷ୍ଟାମ୍ପ ସହିତ, ସିଗ୍ନେଚର ସହିତ ସେ ଫର୍ମଟିକୁ ଦେବେ। ତ ସେ ଫର୍ମକୁ ନେଇକି ଆପଣ ଆପଣଙ୍କର ଯେଉଁ RTO office ରହିଛି, ତ ସେ RTO ଅଫିସକୁ ଯିବେ ଏବଂ ସେଠି ଆପଣଙ୍କର LL test ହେବ। LL test ହେଲା ପରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟି ବାହାରି ପାରିବ ଏବଂ ତାର କିଛି ଦିନ ପରେ ଆପଣଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସଟି ମିଳିଯିବ। ତ ବାସ୍, ଏଇଭଳି ଭାବରେ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ବାହାର କରିପାରିବେ, ଯାହାକି ଆପଣଙ୍କର RTO ଅଫିସକୁ ଯିବାର ନାହିଁ, ସେଠି ଲମ୍ବା ଲାଇନରେ ଛିଡ଼ା ହେବାର ନାହିଁ, ତ କିଛି ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। ତ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଏଇଭଳି ଭାବରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାହାର କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଡାଉଟ୍ ରହିଛି, ମୋତେ ଆପଣମାନେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତା ସହିତ ଆପଣଙ୍କର ଯେକୌଣସି ବିଷୟରେ ଜାଣିବାର ଥିଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.